ଆଉ ନାଁଟା ହେଉଛି ଜୟନ୍ତ କୁମାର ଦାସ। ଦେଖନ୍ତୁ ସାଙ୍ଗମାନେ, ବାଲେଶ୍ୱର ମୋତେ ଡାକିଲା, କାଜଳ ଷ୍ଟାର ଗୋଟେ ଅଛି ସେଠି, ମୁଁ ଯାଇଥିଲି। ମୋ ସାଙ୍ଗରେ ଏଗ୍ରିମେଣ୍ଟ କଲା। ମୁଁ ଏଗ୍ରିମେଣ୍ଟ ଦେଖାଉଛି। ଏଗ୍ରିମେଣ୍ଟ କଲା, ଏଗ୍ରିମେଣ୍ଟ କରିକି ମୋଠୁ 30,000 ଟଙ୍କା ନେଇଛି। ଧାନ କଟା କୁବୁଟା ମେସିନ୍ ମୋତେ ଦେବା କରିକି କହିଥିଲା। ଏ ଚୋର ସମସ୍ତଙ୍କୁ ଲୁଟୁଛି। ଏ ଚୋରଟା ଏ କୁଆଡ଼େ ଆଙ୍କ ଗାଁରେ ଗୋଟେ ସରପଞ୍ଚ ଅଛି। ଏ ଶଳା ଚୋର ଅଛି ଏକ ନମ୍ବର। ସରପଞ୍ଚ କିଏ ଆକୁ କରିଥିଲା? ତ ସାଙ୍ଗମାନେ, ଆ ଘର ହେଉଛି ମାନେ କୁନ୍ଦୁଡ଼ି ଆଉ ନିମାପଦା ଆଉ ମହାପଦା, ଏଇଟା ବାଲେଶ୍ୱର ଭିତରେ କେଉଁଠି ଅଛି। ତ ଯିଏ ବି ସେ ଆଖପାଖର ଲୋକ ଥିବେ ନା, ତ ସାଙ୍ଗମାନେ, ଭାଇ ରିକ୍ୱେଷ୍ଟ ଅଛି ଆପଣମାନଙ୍କୁ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏ ଚୋର ମୋର ବ୍ୟକ୍ତିଗତ ଜିନିଷ ଆଜି ମୋ ସାଙ୍ଗରେ ମାନେ ଧୋକା କରିଛି। 30,000 ଟଙ୍କା ସାଙ୍ଗମାନେ ଏ ଚୋର ଖାଇଛି ମୋଠୁ। 30,000 ଟଙ୍କା ଚୋର ଖାଇଛି ମୋଠୁ, ଆଜି ପର୍ଯ୍ୟନ୍ତ ଫୋନ୍ଟା ଉଠାଉନାହିଁ। ତା ନାଁରେ ଥାନାରେ ମୁଁ ଏଫଆଇଆର୍ ଦେଇଛି, କୋର୍ଟରେ କେସ୍ ବି କରିଛି। ଯାହା କେସ୍ ଦ୍ୱାରା ଯାହା ହେବ। ଆଜି ପର୍ଯ୍ୟନ୍ତ ଏ ଚୋର ଫୋନ୍ ଉଠାଉନି। ସାଙ୍ଗମାନେ, ମୁଁ ଆଜି ବିପଦରେ ପଡ଼ିଯାଇଛି, ତ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ମୋର ଗୋଟେ ବ୍ୟକ୍ତିଗତ ଜିନିଷ ମୋଠୁ 30,000 ଟଙ୍କା ଖାଇକି ଏ ଖେଳ କରିଛି ଏ ଟାଉଟର। ତ ସାଙ୍ଗମାନେ, ଅତିରୁ ଅତି ସେୟାର କରନ୍ତୁ। ଏ ଚୋର ଯେମିତି ତାକୁ ମାନ ସମ୍ମାନ ଯାଉ, ଏ ସରପଞ୍ଚ ଗଡ଼େଇଛି। ତ ସାଙ୍ଗମାନେ, ଆଉ ମୋ ଫୋନ୍ ବି ଆଜି ପର୍ଯ୍ୟନ୍ତ ଉଠାଉନାହିଁ। ଆଉ ଘର ପାଖରେ ଯିଏ ଥିବ ନା, ମୋତେ କମେଣ୍ଟ ଦ୍ୱାରା ଜଣେଇବ, ମୁଁ ନିଶ୍ଚିନ୍ତ କମେଣ୍ଟ ଦେବି। ଆଉ ଘର ପାଖାପାଖି ଯିଏ ଥିବ, ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇବ। ସାଙ୍ଗମାନେ, ବାଲେଶ୍ୱରରେ ତ ଆପଣମାନେ ମୋର ବହୁତ ସାଙ୍ଗ ଅଛନ୍ତି, ନିଶ୍ଚିନ୍ତ ମୋତେ ଏତିକି ଟିକେ ସାହାଯ୍ୟ ହେଲ୍ପ ଟିକେ କରନ୍ତୁ। ଆଉ ଥାନାଟା କେଉଁଠି ଅଛି, ଥାନାର ପତା ମୁଁ ପାଇଛି, ନିଶ୍ଚିନ୍ତ ସେଠି ଯାଇକି ଏଫଆଇଆର୍ଟା ଦେବି। ନିଶ୍ଚିନ୍ତ ଭିଡ଼ିଓକୁ ଅତିରୁ ଅତି ସେୟାର କରନ୍ତୁ। ଏ ଚୋରକୁ ଟିକେ ଲୋକ ଜାଣନ୍ତୁ ଟିକେ। କେହି ବି ଆଠୁ ମେସିନ୍ ନେବେନି। ଯିଏ ବି ମେସିନ୍ ନେବ ନା, ଟଙ୍କାଟା ବି ଆକୁ ଆଡ଼ଭାନ୍ସ ଦେବନି। ଆର କୁବୁଟା ଧାନ କଟା ମେସିନ୍ ଅଛି 2 ଖଣ୍ଡ। ତ ସାଙ୍ଗମାନେ, ଭିଡ଼ିଓକୁ ଅତିରୁ ଅତି ସେୟାର କରନ୍ତୁ। ଏ ଚୋର ଯେମିତି ଧରା ପଡ଼ୁ, ଏ ଚୋର ଟାଉଟରଟା। ତ ମୋ ପାଇଁ ଏତିକି ଟିକେ ସେୟାର କରନ୍ତୁ, ମୋ ନିଜର ବ୍ୟକ୍ତିଗତ ଜିନିଷ ଅଛି।